ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲ ଦିଆଯାଇଛି। ମୋବାଇଲ ଦେବାର କଣ ରହିଛି ଏବଂ ମୋବାଇଲରେ କଣ କାର୍ଯ୍ୟକ୍ରମ କରିପାରିବେ, ଆମ ପାଖରେ ଜିଲ୍ଲା ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀ ଅଛନ୍ତି, ତାଙ୍କଠୁ ପଚାରିବୁ ଯିବା। ମ୍ୟାଡାମ, କଣ କହିବେ, ଯୋଉ ବିକାଶ ଧାରା ଓଡ଼ିଶା ସାରା ଚାଲିଛି, ଆଜି ଯୋଉ କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀକୁ ମୋବାଇଲ ପ୍ରଦାନ କରାଯାଇଛି, ସେ ମୋବାଇଲ ଦ୍ୱାରା ତାଙ୍କେ ସେମାନେ କଣ କାର୍ଯ୍ୟକ୍ରମ କାର୍ଯ୍ୟ କରିପାରିବେ ଆଉ ସେମାନଙ୍କର କଣ ଉନ୍ନତି ହେଇପାରିବେ, ଏହା ଉପରେ କଣ କହିବେ?
ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ଆମର ବ୍ଲକର 320 ଅଙ୍ଗନବାଡି ୱାର୍କର, ତାପରେ ବିସି ପୋଷଣ ସମସ୍ତ ସୁପରଭାଇଜର ମାନଙ୍କ ପାଇଁ ବୋଲି ମୋବାଇଲ ଫୋନର ବ୍ୟବସ୍ଥା ରହିଅଛି। ଆଜି ସେଟା ଆମର ଜିଲ୍ଲାପାଳ ସାର୍, ସମ୍ମାନୀୟ ଜିଲ୍ଲାପାଳ ସାର୍ଙ୍କ ଦ୍ୱାରା ବ୍ଲକର 10 ଜଣ ଅଙ୍ଗନବାଡି କର୍ମୀଙ୍କୁ ପ୍ରଥମେ ଦିଆଗଲା। ଆଉ ସେଇ ମୋବାଇଲ ଆପ୍ ଦ୍ୱାରା ତାଙ୍କର ବିଭିନ୍ନ ପ୍ରକାର ଆପ୍ରେ ଆପ୍ଲିକେସନ ଗୁଡାକ ରହୁଛି, ମମତା PMBBY, ପୋଷଣ, ତାପରେ ଆମର ଆସମ ଆପ୍, ବିଭିନ୍ନ ପ୍ରକାର ଆପ୍ର କାର୍ଯ୍ୟକ୍ରମ ସେମାନେ ସେଥିରେ କରିପାରିବେ ଆଉ ସୁଚାରୁ ରୂପରେ ଭଲ ଭାବରେ କରିପାରିବେ ବୋଲି ଆମେ ଆଶା କରୁଛୁ। ଆଉ ସେଥିପାଇଁ ଆମକୁ ଆଜି ଆମର ଅଙ୍ଗନବାଡି କର୍ମୀମାନେ ବି ବହୁତ ଖୁସି ଅଛନ୍ତି। ସେମାନଙ୍କର ଯାହା ସମସ୍ୟା ଥିଲା ତା ସେଥିରେ ଦୂରୀ ହେବ। ଏଥିରେ ତାଙ୍କମାନେ କାମପତ୍ର ମଧ୍ୟ ଠିକ ଭାବେ କରିପାରିବେ ବୋଲି ମୁଁ ଆଶା ରଖୁଛି।
ସରକାର ଆଗ ମୋବାଇଲ ଦେଇଥିଲେ, କିନ୍ତୁ ସେ ମୋବାଇଲ କଣ ହେଲା? ସେ ମୋବାଇଲ ଚାଲୁନି କି?
ଆଗରୁ ମୋବାଇଲ ପାଇଥିଲେ, କାମ କରୁଥିଲେ। ତଥାପି ବର୍ତ୍ତମାନ ଏବେ ଦିଆ ହେଇଛି, ନୂତନ ମୋବାଇଲ ପାଇଛନ୍ତି। ସେଥିରେ ଆଉ କିଛି ଆପ୍ ଗୁଡାକ ଅଲରେଡି ସେଥିରେ ରହିଛି, ଯାହା ଫଳରେ ସେମାନଙ୍କୁ ଆଉ ଟିକେ ସୁବିଧା ହବ।
ବିକାଶ ପ୍ରକଳ୍ପରେ ବିଭିନ୍ନ ଆପ୍ ରହିଛି। ସେ ଆପ୍ ଦ୍ୱାରା ବେନିଫିସିଆରୀର କାଗଜପତ୍ର, ସେମାନଙ୍କର ଆପ୍ଲିକେଟ ଯାକ ସବୁ ଅପଲୋଡ ହେଇପାରିବ ଏବଂ ସେମାନଙ୍କର କାର୍ଯ୍ୟଭାର ତ୍ୱରାନ୍ୱିତ କରିବା ପାଇଁ ସରକାର ଯୋଉ ପ୍ରୟାସ ରଖିଛନ୍ତି, ଆଜି ସେଇ ମୋବାଇଲ ଦିଆଯାଇଛି। ଆମ ପାଖରେ ଜଣେ ଅଙ୍ଗନବାଡି କର୍ମୀ ମା ଅଛନ୍ତି। ମା, କଣ କହିବେ, ଆପଣଙ୍କୁ ଯୋଉ ମୋବାଇଲ ଦିଆଗଲା, ମୋବାଇଲ ଦ୍ୱାରା ଆପଣ କଣ କାମ କରିପାରିବେ?
ମୋବାଇଲ ଦ୍ୱାରା ଆମର ପିଲାମାନଙ୍କର ପୋଷଣ ଟ୍ରାକର ଆମେ ସେଇଠୁ ଇଏ କରୁଛୁ। ତାପରେ ଆମର ପ୍ରି ସ୍କୁଲ ପିଲାମାନଙ୍କର ପ୍ରେଜେଣ୍ଟ ପଡ଼ୁଛି, SNP ପଡ଼ୁଛି, ଆଉ ଆମର ଗର୍ଭବତୀ ମାଙ୍କର ମମତା ଆପ୍ରେ ମମତା ଚଢ଼ଉଛୁ। ବିଭିନ୍ନ ପ୍ରକାର ଆମର ଯେଉଁ ସବୁ ଛଅଟା ସେବା ଦେଇଛନ୍ତି, ସେସବୁର ସବୁ ବିଷୟ ଆପ୍ରେ ହିଁ ଆମେ ଇଏ କରୁଛୁ। କିଶୋରୀମାନଙ୍କର ସେବା କରୁଛୁ, ସେମାନଙ୍କର ମଧ୍ୟ ଓଜନ, ଉଚ୍ଚତା, ସେମାନଙ୍କର ଖାଦ୍ୟ ସବୁ ଆମର ଫୋନରେ ସବୁ ଆମେ କରୁଛୁ।
ସରକାର ଯୋଉ ଆପଣଙ୍କୁ ମୋବାଇଲ ଦେଲେ, କେତେ ଖୁସି ଅଛନ୍ତି? ସରକାରକୁ କଣ କହିବେ?
ସରକାରଙ୍କୁ ଧନ୍ୟବାଦ। ମୋବାଇଲ ଦେଲେ କାମ ଆମେ ବହୁତ ଭଲ ଭାବେ କରୁଛୁ। ଆଉ ଟିକେ ଆମର ଦରମା ବଢିଲେ ଆଉ ଟିକେ ଭଲ।
ଯାହା କହୁଥିଲେ ଆମର ଅଙ୍ଗନବାଡି କର୍ମୀ, ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ରହିଛି, ଆପ୍ ରହିଛି, କିଶୋରୀ ବାଳିକା ମାନଙ୍କ ହଉ, ମମତା ଯୋଜନା ହଉ, ବିଭିନ୍ନ ଆପ୍ ରହିଛି, ସେ ଆପ୍ରେ ସେମାନେ ତ୍ୱରାନ୍ୱିତ କାର୍ଯ୍ୟ କରିପାରିବେ ଏବଂ ସେମାନଙ୍କର କାର୍ଯ୍ୟ ଦକ୍ଷତା ସରକାରଙ୍କୁ ବା ଉପରସ୍ଥ ଅଧିକାରୀକୁ ପଠାଇ ପାରିବେ, ଯାହାଦ୍ୱାରା ତାଙ୍କର କାର୍ଯ୍ୟ ଦକ୍ଷତା ଜାଣିପାରିବେ। ଗଜପତିରୁ ବିରାଟଙ୍କ ବେହେରା, ରିପୋର୍ଟର୍ସ ଟୁଡେ।